ଧର୍ମେନ୍ଦ୍ର ଆସିବେ, ଅପରାଜିତା ଯିବେ। ଅମିତ ଶାହଙ୍କ ନୂଆ ରଣନୀତି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସ୍ଥାନ ଅଧିକାର କରିବେ ଅପରାଜିତା। ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିବେ ଧର୍ମେନ୍ଦ୍ର। କେନ୍ଦ୍ରୀୟ ରଣନୀତି ଅନୁସାରେ ଦଳ ଏଥର ଓଡ଼ିଶାରେ 50ରୁ 60 ଆସନ ଉପରେ ଫୋକସ୍ କରୁଛି। ଆହୁରି ମଧ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବାର ଅଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେବେ। ତାଙ୍କ ବଦଳରେ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବେ। ଓଡ଼ିଶାରେ ଶିକ୍ଷା ସଚିବ ଥିବା ସମୟରେ ଅପରାଜିତା ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ତେଣୁ ଧର୍ମେନ୍ଦ୍ରଙ୍କ ସ୍ଥାନରେ ଅପରାଜିତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୋଇପାରନ୍ତି ବୋଲି ସୂତ୍ର କହୁଛି। ଦ୍ୱିତୀୟ କଥାଟି ହେଲା, ଓଡ଼ିଶାରେ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ସର୍ବଦା ଶୀତଳ ଯୁଦ୍ଧ ଚାଲିଛି। ଏହାର ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ 2024ରେ ଦଳକୁ ଅନେକ କ୍ଷତିରେ ପକାଇପାରେ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 50ରୁ 60 ଆସନରେ ଫୋକସ୍ କରିବ। 2019 ମସିହାରେ 120 ଆସନ କହୁଥିବା ବିଜେପି ଏଥର 50ରୁ 60 ଆସନ କଥା କାହିଁକି କହୁଛି? ଇଏ ହେଉଛି ବିଜେପି ଚାଣକ୍ୟ ଅମିତ ଶାହଙ୍କ ରଣନୀତି। ଯଦି ଓଡ଼ିଶାରେ ଦଳ 60 ଆସନ ଜିତିଯାଏ, ଯଦି ଓଡ଼ିଶାର ଦଳ 60 ଆସନ ଜିତିଯାଏ, ତେବେ ବିଜେଡି ଦଳକୁ ଭାଙ୍ଗିବାକୁ ସୁବିଧା ହୋଇଯିବ ଓ ଓଡ଼ିଶାରେ ଅନାୟାସରେ ସରକାର ଗଢ଼ିବାର ସୁଯୋଗ ସୃଷ୍ଟି ହୋଇପାରିବ। ଶାସକ ବିଜେଡି ରଣନୀତି ଆଭାସ ପାଇସାରିଲାଣି। ଯଦି ବିଜେପି ଓଡ଼ିଶାର 60 ଆସନରେ ଜିତିଯାଏ, ତେବେ ବିଜେଡିକୁ ଭାଙ୍ଗିଦେବ ଅମିତ ଶାହଙ୍କ ରଣନୀତି। ତାଛଡ଼ା ବିଜେଡିରେ ଏବେ ଆଉ ପୂର୍ବ ଅବସ୍ଥା ନାହିଁ। ଅସନ୍ତୋଷର ମାତ୍ରା ଢେର ଉପରେ। ସୁଯୋଗ ପାଇଲେ ଏବେ ଦଳରେ ଥିବା ଛାୟା ନେତୃତ୍ୱକୁ ବୁଦ୍ଧି ଶିଖାଇବା ପାଇଁ ସୁଯୋଗ ଅପେକ୍ଷାରେ ରହିଛନ୍ତି ବହୁ ନେତା। ତେଣୁ ବିଜେଡି ମଧ୍ୟ ତାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ସୂତ୍ର ମୁତାବକ, ନିକଟରେ ଓଡ଼ିଶାର ଜଣେ ବରିଷ୍ଠ ପ୍ରଶାସକ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅମିତ ଶାହଙ୍କୁ ଭେଟିଥିଲେ। କ'ଣ ଆଲୋଚନା ହୋଇଛି ଜଣା ନ ପଡ଼ିଥିଲେ ବି ସକାରାତ୍ମକ ଚିନ୍ତାଧାରାରେ ଦୁଇ ଦଳ ଅଛନ୍ତି। 2024 ମସିହାରେ ଦେଶରେ ସାଧାରଣ ନିର୍ବାଚନ ହେବ। ଆଗୁଆ ହେବାର କୌଣସି ସ୍ପଷ୍ଟ ଆଭାସ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଓଡ଼ିଶାରେ ବିଜେପି ଏଥର ଶାସନ ଗାଦିକୁ ଅକ୍ତିଆର କରିବା ପାଇଁ ସମସ୍ତ ବଳ ପ୍ରୟୋଗ କରିବ। ରଣନୀତି ମଧ୍ୟ ଏବେଠାରୁ ପ୍ରସ୍ତୁତ ହୋଇସାରିଲାଣି। ଓଡ଼ିଶାରେ ଶାସକ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ରୂପେ ହଟାଇ ହେବ ନାହିଁ। ତେଣୁ ବାସ୍ତବତାକୁ ଫୋକସ୍ କରୁଛି ଦଳ।